ଷ୍ଟାର୍ଟ ହେଲା, କଣ୍ଟିନ୍ୟୁ କରନ୍ତୁ। ଆଜି ଆମେ ଯାଉଛୁ ସର୍କସ୍। ତ ଯିବୁ, ଏବେ ବାହାରି ପଡ଼ିଛୁ, ମାନେ ଯେମିତି ରେଡ଼ି ହେଇଥିଲେ ସେମିତି। ଚାଲନ୍ତୁ। मौसमी रेडी है, दोनों मिलके जा रही है। हाँ, चलो चलते हैं पूरा। ତ ସାଙ୍ଗମାନେ, ଆମେମାନେ ବାହାରି ଯାଇଛୁ ସର୍କସ୍ ଦେଖିବା ପାଇଁ। ମୁଁ ଜଷ୍ଟ ଦେଖିକି ଆସିଲି ଠାକୁରଙ୍କ ସୁନାବେଶ, ତାପରେ ପରେ ହିଁ ବାହାରି ପଡ଼ିଛି ସର୍କସ୍ ଦେଖିବା ପାଇଁ। ତ ଦେଖନ୍ତୁ, ଆଗରେ ଯାଉଛନ୍ତି ମୌସୁମୀ ଆଉ ତାଙ୍କ ମାନେ ଫ୍ୟାମିଲି, ଆଉ ପଛରେ ଆମେମାନେ ଆମ ଫ୍ୟାମିଲି। ତ ଯିବା। ଅଜନ୍ତା ସର୍କସ୍ ଆସିଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ସର୍କସ୍। ଆହୁରି 5 ଦିନ ପର୍ଯ୍ୟନ୍ତ ମାନେ ଚାଲିବ। ଆପଣମାନେ ଚାହିଁଲେ ଯାଇକି ଦେଖିକି ଆସିପାରିବେ, ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି। ଏକାମ୍ର ହାଟ ଦେଖନ୍ତୁ, ତ ଯାଇକି ଦେଖିକି ଆସିପାରିବେ। ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଏବେ ଏନିମଲ୍ସ ଏମାନଙ୍କୁ ମାନେ ବ୍ୟାନ୍ କରାଯାଇଛି, କିନ୍ତୁ ତଥାପି ବହୁତ ଭଲ ଲାଗୁଛି। ତ ଆପଣମାନେ ଦେଖିଲେ ମୋ ବ୍ଲଗ୍କୁ ପୁରା ଜାଣିପାରିବେ। ଆମେ ଏଇ ସାଇଡ଼୍ରେ ଆସିଲୁ, ରାମ ମନ୍ଦିର ସାଇଡ଼୍ରେ, ମାନେ କିଛି ଖାଇକି ଯିବୁ। ତ ଦେଖନ୍ତୁ, ଏଇଠି ଅଛି ଗୁପଚୁପ୍। ଆଉ ଗୁପଚୁପ୍ ମାନେ ଦେଖିଲା ମାନେ ତ ମୁହଁରୁ ପାଣି ଆସିଯାଏ ଖାଇବା ପାଇଁ। ତ ଆମେ ଆସିଯାଇଛୁ ଖାଇବା ପାଇଁ ଏଇଠିକୁ ଗୁପଚୁପ୍। ଆଉ ଛୁଆମାନେ ବହୁତ ଇଣ୍ଟରେଷ୍ଟରେ ଖାଉଛନ୍ତି। କିନ୍ତୁ ଏଇଠି ମୋତେ ଗୋଟେ ମାନେ ଟେଷ୍ଟ ବହୁତ ଭଲ ଥିଲା, କିନ୍ତୁ ରେଟ୍ ଟିକେ ଅଧିକା ଲାଗିଲା। କେଉଁଠି ଆମର ଗାନ୍ଧୀ ପାର୍କ ପାଖାପାଖି ଗୁପଚୁପ୍ ଗୁଡ଼ାକ ଛଅଟାକୁ ଦିଅନ୍ତି 10 ଟଙ୍କାରେ, କିନ୍ତୁ ଏଇଠି ଚାରିଟାକୁ 10 ଟଙ୍କା, ଏମିତି ଥିଲା ତାର ରେଟ୍। କିନ୍ତୁ ତଥାପି ଆମେମାନେ ଖାଇଲୁ। ପିଲାମାନେ ତ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ ସୃଷ୍ଟି ମୋର ତ ବହୁତ ଇଣ୍ଟରେଷ୍ଟେଡ଼ରେ ମାନେ ସେ ଖାଇ ନେଇ ଚାଲିଛି। ଆଉ ମାନବ ତ ତାର ଆହୁରି ସରିନଥିଲା, ସେ ଖାଇବା ପାଇଁ ଜିଦ୍ କରୁଥିଲା। ବହୁତ ଖାଇଲା, କିନ୍ତୁ ଖାଇବା ପାଇଁ ପୁଣି ଜିଦ୍ କରୁଥିଲା। କିନ୍ତୁ ଆମେମାନେ ବାହାରି ଗଲୁ। ଏପଟେ ଟାଇମ୍ ହେଇଗଲାଣି, ଆଉ 6:30ରେ ଶୋ ଆରମ୍ଭ ହୋଇଯିବ। ଏଣ୍ଟ୍ରି 6:30ରେ ଏଣ୍ଟ୍ରି ଆଉ 7ରେ ଶୋ ଆରମ୍ଭ ହେବ। ଏମିତି ତିନିଟା ସିଫ୍ଟରେ ଶୋ ଆରମ୍ଭ ହେଉଛି, ମର୍ଣ୍ଣିଂ ଆଉ ଆଫ୍ଟରନୁନ୍, ଆଫ୍ଟରନୁନ୍ଠୁ ଏଇ ଯେଉଁ ଇଭିନିଂରେ ଗୋଟେ ନାଇଟ୍ ଶୋ, ଏମିତି ଷ୍ଟାର୍ଟ ହେଉଛି। ତ ଆମେ ନାଇଟ୍ ଶୋ ପାଇଁ ଆସିଛୁ। ତ ଦେଖନ୍ତୁ, ଆସିକି ଆମେ ମାନେ ପହଞ୍ଚି ଗଲୁଣି ପାଖାପାଖି। ଆଉ ତ ଚାଲନ୍ତୁ ଏଣ୍ଟ୍ରି କରିବା। ଗେଟ୍ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କଟନ୍ ଫ୍ୟାନ୍ ଫ୍ୟାବ୍ କ'ଣ ଗୋଟେ ମାନେ ଚାଲିଛି ସାଇଡ଼୍ରେ ମେଳା ବି। ଦେଖନ୍ତୁ, ଅଲ୍ କଟନ୍ ଆଇଟମ୍ର ମାନେ ଶାଢ଼ୀ ସବୁ ଜିନିଷ। ତ ଆସିକି ଆମେ ପହଞ୍ଚି ଯାଇଛୁ ଅଜନ୍ତା ସର୍କସ୍ ମାନେ ଦେଖିବା ପାଇଁ। ଆଉ ବହୁତ ଭିଡ଼, ବହୁତ ଭିଡ଼ ଅଛି, ଦେଖିବେ ଆପଣମାନେ। ତ ଚାଲନ୍ତୁ, ବାଇକ୍କୁ ମାନେ ସ୍କୁଟିକୁ ସାଇଡ଼୍ କରିଦେଇକି ଆସିବା। ତ ଫ୍ରେଣ୍ଡ, ଏଇଠି ମାନେ ଗାଡ଼ି ରଖିବା ପାଇଁ ଟିକଟ୍ ଦେବା ପାଇଁ ପଡ଼େ, ମାନେ ନେବା ପାଇଁ ପଡ଼େ। ଟିକଟ୍ ଦୁଇଟା ନେଇକି ଆମେ ଆମର ବାଇକ୍କୁ ଆଉ ସ୍କୁଟିକୁ ସାଇଡ଼୍ କରିଦେଲୁ। ତାପରେ ଦେଖନ୍ତୁ, ମେଘ ପାଗ ହେଇକି ମାନେ ଆକାଶଟା ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ବର୍ଷା ହେଲାଣି, ଭାଗ୍ୟ ଭଲ। ତ ଯାଇକି ଦେଖିବା, ଚାଲନ୍ତୁ ଏଣ୍ଟ୍ରି କରିବା। କିନ୍ତୁ ଏଣ୍ଟ୍ରି କରିବା ଆଗରୁ ଗୋଟେ ଶୋ ମାନେ ସରିନି। ଏପଟ ସାଇଡ଼୍ରୁ ଶୋ ଖତମ ହେଲେ ମାନେ ବାହାରିବେ ଲୋକମାନେ, ଆଉ ସେପଟେ ଏଣ୍ଟ୍ରି କରିବେ। ସେପଟେ ପାର୍ଟ ତିନିଟା ପାର୍ଟ, ଚାରିଟା ପାର୍ଟରେ ମାନେ ଗେଟ୍ ଅଛି। ୱାନ୍ ମାନେ 300ର ଦୁଇଟା, 200ର ଗୋଟେ, ଆଉ 150ର ଗୋଟେ, ମାନେ 150ର ଗୋଟେ, ଏମିତି ଟିକଟ୍ ଅଛି ତିନିଟା। ତ ଆମର ଥିଲା ଟିକଟ୍ 300ର। ମାନବକୁ ବି ନେଇଥିଲା, ଟିକଟ୍ ନେଇଥିଲେ, ଖାଲି ସୃଷ୍ଟିକୁ ନେଇନଥିଲେ। ସୃଷ୍ଟି ମାନେ 3 ଇୟର୍ରୁ ଉପରକୁ ମାନେ ଛୁଆଙ୍କୁ ନିଅନ୍ତିନି, ତା ଉପରକୁ ନେଇଯାଆନ୍ତି। ତ ଯେଉଁମାନଙ୍କର 300 ମାନେ ଟିକଟ୍ ଥାଏ, ସେମାନେ ପୁରା ପାଖରେ ତାର ସେକେଣ୍ଡ ଷ୍ଟେପ୍ରେ ବସିବେ ଆମର 200ର ଟିକଟ୍। ତାପରେ ଲାଷ୍ଟ ମାନେ ଯେଉଁ ଇଏରେ ବସିବେ ଆମର କ'ଣ 150ର। ଦେଖନ୍ତୁ, ଏଇଟା ଫାଷ୍ଟ ଆମର, ଆମ ପଛପଟେ ଆହୁରି ଅଛନ୍ତି। ମାନେ ହ୍ୱାଇଟ୍ର ଯେତେ ସବୁ ମାନେ ଅଛି, ସେଇଟା 300ର। ତା ପଛକୁ ତା ପଛକୁ ହେଇକି ଏମିତି ତିନିଟା ରାଉଣ୍ଡ ହେଇଛି। ତ ଶୋ ଆରମ୍ଭ ହେବ, ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରିବେ। ଖୁବ୍ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିପାରିବେ। କିନ୍ତୁ ମୋତେ ଏତେ ଖୁସି ଲାଗୁଥିଲା, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆପଣମାନେ ଯଦି ଦେଖିଥିବେ ତ ଦେଖିଥିବେ, ଆଉ ଯେଉଁମାନେ ଦେଖିନଥିବେ ସେମାନେ ନିଶ୍ଚୟ ଦେଖିନେବେ। ସେଥିପାଇଁ ମୁଁ ଭିଡ଼ିଓ ସେୟାର କରିଛି। ଦେଖନ୍ତୁ, ହାୱାଇ ଝୁଲା ପାଇଁ ଆସିଗଲେଣି, ସର୍କସ୍ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଜି ପାର୍ଟ 1 ଆପଣଙ୍କ ପାଇଁ ଆସିଛି। କେତେଟା ପାର୍ଟ ହେବ ମୁଁ ଜାଣିନି, 2ଟା ହେବ କି 3ଟା ହେବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ଆଉ କହିବି? ତ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।
मेरा भी देखिएगा।
ଦେଖନ୍ତୁ, ଏମାନେ ସବୁ ମାନେ ଯେଉଁ ଷ୍ଟଣ୍ଟ ଗୁଡ଼ାକ କରୁଛନ୍ତି ନା, ସେଇଟା ପୁଣି ସେମାନେ କରୁଛନ୍ତି ଯେଉଁ 50 ଫୁଟ ଉଚ୍ଚତାରୁ, ଆଉ ବହୁତ ଡର ଲାଗୁଛି ଦେଖିଲେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର କରୁଛନ୍ତି। ଏନ୍ଜୟ କରନ୍ତୁ ଫ୍ରେଣ୍ଡ, ହାୱାଇ ଝୁଲା ଏନ୍ଜୟ କରନ୍ତୁ ଆପଣମାନେ।
अभी देखिए, बेहतरीन हाफ। कलाकारों को हाथ ताली देकर।
ତ ଫ୍ରେଣ୍ଡ, ଏଇଭଳିଆ ଶୋ ମୁଁ ଦେଖିଥିଲି ରାମୋଜୀ ଫିଲ୍ମ ସିଟିରେ। ଆଉ ସେତେବେଳେ ମୁଁ ବ୍ଲଗ୍ ବନାଉଥିଲି, ନୂଆ ନୂଆ ମାନେ ବନଉନଥିଲି, ନୂଆ ନୂଆ ବାହା ହେଇଥିଲି ଯେତେବେଳେ ଯାଇଥିଲି ରାମୋଜୀ ଫିଲ୍ମ ସିଟି। ସେଇଠି ବହୁତ ସୁନ୍ଦର ସୁନ୍ଦର ଶୋ, ଆହୁରି ଆହୁରି ବହୁତ ବଢ଼ିଆ ବଢ଼ିଆ ଶୋ ହେଉଥିଲା। କିନ୍ତୁ ସେତେବେଳେ ତ ବ୍ଲଗ୍ ବନଉନଥିଲି। ଆଉ ମୁଁ ଛୁଆବେଳେ ଆଉ ବାକି କିଛି ଦେଖିନି। ବାକି ଗାଁରେ ଯେତେବେଳେ ମୁଁ ଦେଖିଥିଲି, ସେଇ ଯେଉଁ ଆମର କେଳା ନାଚ ହୁଏ, ଗାଁ ଗାଁ ବୁଲିକି ଯେଉଁ କରନ୍ତି ନାଚ, ସେଇଗୁଡ଼ାକୁ ଦେଖିଥିଲି। ଆଉ ଏବେ ଏଇଟା ଦେଖିଲି ଯେହେତୁ ଆପଣମାନଙ୍କୁ ସହିତ ସେୟାର କରିଦେଲି ଏଇଥିପାଇଁ କି ଆଉ ମୋର ତ ଇଏ ମେମୋରି ହେଇକି ରହିଯିବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ଆପଣମାନେ ବି ଦେଖିପାରିବେ। ସେଇଥିପାଇଁ ମୁଁ ଏଥିରେ ଅପଲୋଡ଼ କରିଦେଇଛି। ଆପଣମାନେ ଦେଖିବେ, ନିଶ୍ଚୟ ପସନ୍ଦ ଆସିବ ଆପଣମାନଙ୍କୁ। ଆଉ ଏହାର ଯେଉଁ ମ୍ୟୁଜିକ୍ ଗୁଡ଼ାକ ଆସୁଥିଲା, ବହୁତ ବଢ଼ିଆ ମ୍ୟୁଜିକ୍ ଗୁଡ଼ା ଆସୁଥିଲା। କିନ୍ତୁ କ'ଣ ହେବ, ଯଦି ମୁଁ ୟାକୁ ଫୁଲ୍ ଦେଇଦେବି ତ ତାହେଲେ ମୋର ଚ୍ୟାନେଲରେ କପିରାଇଟ୍ ଆସିପାରେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ମାନେ ମୋ ଭଏସ୍ ଦେଇଦେଇଛି। ଆପଣମାନେ, ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କରନ୍ତି ସେମାନେ, କେତେ ସୁନ୍ଦର କରନ୍ତି, ମାନେ ଶୋ ଦେଖାନ୍ତି, ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ଆହୁରି 5 ଡେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖି ବି ପାରିବେ। ଦେଖି ନିଅନ୍ତୁ ଯାଇକି, ଯେଉଁମାନେ ଚାହୁଁଛନ୍ତି ଯାଇକି ଦେଖିକି ଆସିଯାଆନ୍ତୁ। ସର୍କସ୍ ବହୁତ ଦିନ ପରେ ଆସିଛି ଏବେ। ମାନେ ମୌସୁମୀ ଯେତେବେଳେ ଆସିଥିଲେ, ମୌସୁମୀ କହିପାରେ, 2016ରେ ଆସିଥିଲା ମାନେ ଆମର ସର୍କସ୍ ଶୋ। ତାପରେ ଆସିଛି ଏବେ। ତ ଯେଉଁମାନେ ବି ଚାହୁଁଛନ୍ତି ଦେଖିବା ପାଇଁ, ଆସିକି ମାନେ ଦେଖିକି ଯାଆନ୍ତୁ, ବହୁତ ଭଲ ଲାଗିବ।
ତ ଫ୍ରେଣ୍ଡ, ମାନେ ବାହାରୁ କିଛି ନ ନେଇକି ଗଲେ ବି ଚଳେ। ଭିତରେ ବି ମିଳେ ପପକର୍ଣ୍ଣ ଆଉ ଆଇସ୍କ୍ରିମ୍ ଆମର ମିଳେ। ଆଉ କ'ଣ, ଆଇସ୍କ୍ରିମ୍, ପପକର୍ଣ୍ଣ, ଏମିତି ଜୁସ୍ ବଗେରା, ମତଲବ ସ୍ପ୍ରାଇଟ୍ ଫ୍ରାଇଟ୍ ଏମିତି ସବୁ ମିଳେ ଭିତରେ। ତ ଆପଣମାନେ ଚାହିଁଲେ ନ ନେଇକି ବି ଯାଇପାରନ୍ତି ଆଉ ନେଇକି ବି ଯାଇପାରନ୍ତି, ସେମିତି କିଛି ନୁହଁ। କିନ୍ତୁ ଟାଇମ୍ ପାସ୍ ହେବ ଖାଇବା ସହିତ, ଆଉ ସର୍କସ୍ ଦେଖିବାର ମଜା ହିଁ କିଛି ଅଲଗା। ଆଉ ଛୁଆମାନେ ତ ଆମର ଆଇସ୍କ୍ରିମ୍ ଖାଇବା ପାଇଁ ପୁରା ପାଗଳ। ଚିପ୍ସ, ଆଇସ୍କ୍ରିମ୍ ଆଉ ସେଇ ଯେଉଁ ପପକର୍ଣ୍ଣ ଖାଇବାରେ ସେମାନେ ବ୍ୟସ୍ତ ଥିଲେ। ସୃଷ୍ଟି କିନ୍ତୁ, ସୃଷ୍ଟି ଆଉ ଆରୁଷ, ଆରୁଷ ମାନେ କହୁଥିଲା କି ବାଡ଼ି যাব, ସୃଷ୍ଟି ଘରକୁ ଯିବା। ସେମାନେ ପୁରା ମାନେ ମଝିରେ ମଝିରେ ବୋର୍ ହେଇଯାଉଥିଲେ। ସେମାନଙ୍କୁ କିଛି ନା କିଛି ଖାଇବା ଦରକାର। ଆଉ ଖାଉଥିବେ ଯେଉଁ ପର୍ଯ୍ୟନ୍ତ ଟିକେ ନେଇକି ସେମାନଙ୍କର ଚାଲିଥିବ ଦେଖା, ନହେଲେ ତାପରେ ପୁଣି ବୋରିଂ ହେଇଯାଆନ୍ତି। ମାନେ ଛୁଆମାନେ ନା, ମାନ ପୁରା ଏନ୍ଜୟ କରିଛି, କିନ୍ତୁ ଆରୁଷ ଆଉ ସୃଷ୍ଟି ଟିକେ ଇଏ କରୁଥିଲେ। ତ ୟା ଭିତରେ ଆମର ମାନେ ତଥାପି ଦେଖା ଚାଲିଥିଲା। ଛୁଆମାନଙ୍କୁ ନେଇକି ଗଲେ ଏଇଟା ହିଁ ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ କେତେ ବଢ଼ିଆ ଷ୍ଟଣ୍ଟ, ୱାଓ, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଖୁବ୍ ଏନ୍ଜୟ କରିଥିବେ, ମୁଁ ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରୁଥିବେ। ତ ଫ୍ରେଣ୍ଡ, ଏମିତି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ କମେଣ୍ଟସ୍ ଦିଅନ୍ତୁ କେମିତି ଲାଗିଲା। ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। 5 6ଟା ଖଣ୍ଡେ ଶୋ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ନିଶ୍ଚୟ ଭଲ ଲାଗିଥିବ। Thank you for watching. ଆପଣମାନେ ଏତେ ସାରା ଭଲ ପାଇବା ଦେଇକି ମୋ ଭିଡ଼ିଓକୁ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଆଜି ଏଇଠି ଏଣ୍ଡ କରୁଛି। କାଲିକୁ ଆରମ୍ଭ ହେବ ଆଉ ଗୋଟିଏ, ମାନେ ଆଉ ଗୋଟିଏ ପାର୍ଟ। ଆଉ ସେଇ ପାର୍ଟରେ ବହୁତ ଗୁଡ଼ାଏ ଶୋ ଅଛି, ବହୁତ ମଜା ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ତ କଣ୍ଟିନ୍ୟୁ କରିବେ ବ୍ଲଗ୍କୁ ଆଉ ଡେଲି ଡେଲି ଦେଖିବେ ମୋ ବ୍ଲଗ୍କୁ। ବହୁତ ସୁନ୍ଦର ସୁନ୍ଦର। ମୋତେ ଏଇ ଟାଇପ୍ର ବ୍ଲଗ୍ ଦେବା ପାଇଁ ବହୁତ ଇଚ୍ଛା। ଡେଲି ବ୍ଲଗ୍ ଦେବା ପାଇଁ ଜମା ଇଚ୍ଛା ନୁହଁ, କିନ୍ତୁ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ଏମିତି ଦେଇଦିଏ। ନହେଲେ ମୋତେ ମାନେ କେଉଁଠି ବୁଲାବୁଲି କଲି, ଏମିତି କିଛି ବ୍ଲଗ୍ ଦେବା ପାଇଁ ଇଚ୍ଛା। ତ ଆପଣମାନେ କେଉଁ ଟାଇପ୍ର ବ୍ଲଗ୍ ମାନେ ଦେଖିବା ପାଇଁ ପସନ୍ଦ କରନ୍ତି, ସେଇଟା ବି କମେଣ୍ଟ କରିବେ। ତ friend, bye bye, take care ଆଉ keep watching my next vlog.